ନାଚୁଛି କେତେ। ଆଉ କଣ?
ମୋ ଝିଅ ବୁଲତେ ଯିବ ବୋଲି କେତେ ଖୁସି ହେଉଛି, ବାବା, ଖୁସିରେ ନାଚୁଛି ଦେଖନ୍ତୁ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ମୋ ଝିଅ ବାହାରୁଛି, ଯିବ ବୁଲିବା ପାଇଁ। ତ ଦେଖିବା କୁଆଡ଼େ ଯିବୁ, ପାର୍କ ହେବ ଯଦି ଯିବ। ତ ସେ ବାହାରିଛି, ତ ତାକୁ ଟିକେ ନେଇକି ବାହାରକୁ ଯାଉଛି ଆଜି। ତ ବର୍ତ୍ତମାନ 5ଟା 10 ହେଲାଣି, ମୁଁ ବର୍ତ୍ତମାନ ବାହାରୁଛି। ତ ଦେଖି
ତ ଫାଇନାଲି ଆମେ ପହଞ୍ଚିଗଲୁ ଡିଅର୍ ପାର୍କ। ଦେଖିବେ, ଆସନ୍ତୁ, ବହୁତ ଗୁଡ଼ା ହରିଣ ଅଛନ୍ତି ଏଇଠି। ତ ଯେହେତୁ ତାଙ୍କର ଜାଲି ଚାରିପଟେ ଦିଆହେଇଛି, ଆମେ ତ ଭିତରକୁ ଯାଇପାରିବୁନି, ଆଲାଉ ନାହିଁ। ତ ବାହାର ପଟରୁ ହିଁ ଥାଇକି ଆମେ ସମସ୍ତେ ଦେଖନ୍ତି ଏଠି। ତ ଆମେ ବି ଆସିଛନ୍ତି ଦେଖିବୁ। ମୋ ଝିଅଟି ଦେଖିକି ବୁଲେଇକି ନେବି।
କେତେ ଭିତରେ ଅଛନ୍ତି। ଧନ, ଡିଅରକୁ ଡାକିଲୁ। ଧନ, ଡାକେ। ଏଇଲୋ ମା, ଡିଅର। ଡିଅର ଦେଖାଉନି। ଏଇଲୋ ମା, ଡାକିଲୁ।
ଯେହେତୁ ଭିତର ପଟରୁ ଗଛ ଲାଗିଛି, ଗଛଟା ବି ବହୁତ ବଢ଼ିଗଲାଣି, ସେଥିପାଇଁ ଟିକେ ଅଳ୍ପ ଦେଖାଯାଉଛି। ତଥାପି ଦେଖି ନିଅନ୍ତୁ।
କେତେ ଗୁଡ଼ା। କାଇଁ ଲୋ ମା?
ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ହରିଣ ଗୁଡ଼ା ଏଠି ଅଛନ୍ତି ଆଉ ବହୁତ ଗୁଡ଼ା ହିଁ ଅଛନ୍ତି। ତ ପିଲାମାନେ ଏଇଠି ବହୁତ ବିସ୍କେଟ୍ ଦିଅନ୍ତି ଆସିକି। ବର୍ତ୍ତମାନ ଚାଲିଲୁ ଆମେ ନରାଜ ବ୍ରିଜ୍। ଆସନ୍ତୁ, କଟକ ନରାଜ ବ୍ରିଜ୍ ଦେଖିବା। ତ ଏଇଟା ଦେଖନ୍ତୁ, ନରାଜକୁ ଯିବା ପାଇଁ ଏଇଟା ରାସ୍ତା। ତ ସେପଟେ ରାସ୍ତାଟା ଧବଳେଶ୍ୱର ଯିବା ପାଇଁ, ଆପଣ ଜାଣିଥିବେ ଯେଉଁମାନେ କଟକ ଧବଳେଶ୍ୱର ମନ୍ଦିର, ତ ସେପଟେ ରାସ୍ତା। ଆମେ ଏପଟେ ଯାଉଛୁ ନରାଜକୁ। ଫ୍ରେଣ୍ଡ, ସେଇଠି ବହୁତ ଗୁଡ଼ା ଗଛ, ତ ଦୁଇ ପଟ ସାଇଡ଼୍ ବହୁତ ସୁନ୍ଦର ସୁନ୍ଦର ଗଛ, ପୁରା ଗ୍ରୀନ୍ ଗ୍ରୀନ୍ ହିଁ ଲାଗେ ଏଇ ଜାଗାଟା ପୁରା। ମୋତେ ତ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗେ ଆଉ ଏନ୍ଜୟ କରନ୍ତୁ ମୋ ସହିତ।
ଦେଖନ୍ତୁ, ମୋ ଝିଅ କେମିତି ନିଜେ ଗାଡ଼ି ଚଲାଉଛି ଏକୁଟିଆ, ଦେଖନ୍ତୁ। ଫ୍ରେଣ୍ଡ, ଝିଅର ଗୋଟେ ଖେଳନା କିଣିକି ଆଣିଥିଲି। ତ ଏଇଟା ଖାଲି ଲିକ୍ୱିଡ଼ ଯେଉଁ ଦେଖି ଜାଣିଥିବେ, ଏଇଟା ବବଲ୍ସ ଭଳିଆ ବାହାରେ ସବୁ। ତ ସେଇଟା ମୁଁ ପବନରେ ବହୁତ ବଢ଼ିଆ ସୁନ୍ଦର ଉଡ଼ୁଛି, ମାନେ ବୁଲୁଛି, ତାର ଚକ୍ରଟା ବଢ଼ିଆ ଲାଗୁଛି। ତ ଫାଇନାଲି ଆମେ ନରାଜ ବ୍ରିଜରେ ପହଞ୍ଚିଗଲୁ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଏଇଠି ବହୁତ ପାଣି ଥାଏ, କିନ୍ତୁ ମୋ ମୁଣ୍ଡ ବି ବୁଲାଏ ପାଣିକୁ ତଳକୁ ଅନେଇଲେ। ତ ଆମେ ଯଦି ତଳକୁ ଯାଉ ତାହେଲେ ଦେଖେଇଦେବି, ନହେଲେ ମୁଁ ସେଇଠି ହିଁ ଭିଡ଼ିଓ କରିନେବି ଖାଲି। ଦେଖନ୍ତୁ କେତେ ପାଣି, ତଳକୁ ଅନେଇଲେ ମୋ ମୁଣ୍ଡ ହିଁ ବୁଲଉଛି, ମୁଁ ତଳକୁ ଅନେଇ ପାରିବିନି। ତ ଆପଣମାନଙ୍କୁ ଏଇଟା ହିଁ ଦେଖେଇ ଦେଉଛି। ତ ସେଇଠି ବି ବହୁତ ଗୁଡ଼ା ଲୋକ ଅଛନ୍ତି। ଆଉ ଯେହେତୁ ସେଠି ମୋ ଝିଅ ବର୍ତ୍ତମାନ ଓହ୍ଲେଇଲା, ଦେଖନ୍ତୁ, ମାନେ ମୁଁ ଆଗ ହିଁ ଓହ୍ଲେଇ ଆସିଥିଲି, ସିଏ ହେଉଛି ଓହ୍ଲେଇ ଆସିନଥିଲା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଯେଉଁ ଲୋକଗୁଡ଼ା ସବୁ ଛିଡ଼ା ହେଇଛନ୍ତି, ତ ସେମାନେ ହେଉଛି ଅଛନ୍ତି ବୋଲି ଆମେ ସେଠିକି ଗଲୁନି, ନହେଲେ ସେଇଠୁ ଯାଇକି ହିଁ ଭିଡ଼ିଓ କରିଥାନ୍ତି। ତ ସେଠି ବହୁତ ଗୁଡ଼ା ଲୋକ ଅଛନ୍ତି, ଆମେ ଯିବୁନି ଝିଅକୁ ନେଇକି, ତ ସେଥିପାଇଁ ଆମେ ଏଇଠି ହିଁ ଛିଡ଼ା ହେଇଯାଉଛୁ। ଛିଡ଼ା ହେଇକି ତାପରେ ଆମେ ନେକ୍ସଟ ଆଗରୁ ସାଇ ମନ୍ଦିର ଯିବୁ ବୋଲି ପ୍ଲାନିଂ କରୁଛୁ। ତ ଲାଷ୍ଟକୁ ସାଇ ମନ୍ଦିର ହିଁ ଦର୍ଶନ କରିବୁ। ଦେଖନ୍ତୁ, ଏଇଟା ହେଲା ତ୍ରିକୋଣିଆ ନଦୀ ମାନେ କୁହାଯାଏ, କାହିଁକି ନା ଏ ନଦୀଟା ତିନିଟା ନଦୀ ଏକତ୍ର ହେଇଛନ୍ତି, ସେଥିପାଇଁ ତ୍ରିକୋଣିଆ ନଦୀ ବୋଲି କୁହାଯାଏ। ଆଉ ୟାର ବ୍ରିଜ ନାଁ ହେଉଛି ନରାଜ ବ୍ରିଜ ବୋଲି କୁହାଯାଏ।
ଜାଗାଟା ବଢ଼ିଆ
କେତେ ପାଣି!
ବଢ଼ିଆ ଲାଗୁଛି ନା?
ଆମେ ଚାଲିଲୁ ବାବା ସାଇ ବାବାଙ୍କ ମନ୍ଦିର। ତ ଚାଲନ୍ତୁ, ଆଜି ଆଉ ଗୋଟେ ମନ୍ଦିର ଦେଖେଇ ନେବି ଆପଣଙ୍କୁ। ସମୟ 6ଟା ପାଖାପାଖି ହେଇଗଲାଣି, ତ ସେଥିପାଇଁ ସନ୍ଧ୍ୟା ହେଇ ଆସିଲାଣି। ଏଇଠି ବସ୍ ଦେଖୁଛନ୍ତି, ସେଇଟା ମୋ ବସ୍ର ଷ୍ଟାଣ୍ଡ, କାହିଁକିନା ଏଇଠି ବହୁତ ବସ୍ ରୁହେ ଆସିକି ତ ସିଡ଼ିଏରେ। ତ ଏଇଠି ଗୋଟେ ପାର୍କ ଅଛି, ତ ୟା ନାଁ ହେଲା ବିଜୁ ପଟ୍ଟନାୟକ ପାର୍କ। ତା ଭିତରୁ କେତେବେଳେ ଗଲେ ଭିଡ଼ିଓ ବନେଇବି। ବାବାଙ୍କ ମନ୍ଦିର ଆସିଗଲା, ଆଉ ବାବାଙ୍କର ଆଳତିରେ ମୋ ଝିଅ ବସିବ, ଆଉ ମୋ ଝିଅ ତା ପାପା ବସିବେ ବୋଲି କହୁଛନ୍ତି। ଦେଖନ୍ତୁ, ଆଉ ବାବାଙ୍କର ଆଳତି ଆପଣମାନେ ହେଉଛି ଦେଖି ନିଅନ୍ତୁ। ଆଉ ବାବା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଯାହା ବି ଦୁଃଖ ଅଛି ସମସ୍ତଙ୍କର ଦୂର ହେଇଯାଉ ଜଲ୍ଦି। ତ ବାବାଙ୍କ ପ୍ରାର୍ଥନା ମୁଁ ବି କରୁଛି, ଆପଣମାନେ ବି କରିଦିଅନ୍ତୁ। ଆଉ ବାବାଙ୍କ ଆଳତି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ଝିଅ ଭିଡ଼ିଓ
होगा।
ଫ୍ରେଣ୍ଡସ୍, ମୋ ଝିଅ ଆସିକି ସାଙ୍ଗେ ସାଙ୍ଗେ ତ ସାଇକେଲ ଚଲାଉଛି। ସନ୍ଧ୍ୟା 7ଟା ହେଇଗଲାଣି, ତାର ମନେ ପଡ଼ିଗଲା ସାଇକେଲ କଥା, ତ ସେ ଦାଣ୍ଡରେ ତା ଦିଦି ସହିତ ସାଇକେଲ ଚଲାଉଛି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋ ଝିଅ କେମିତି ଗୋଟେ ଦିନ ଭିତରେ ହିଁ ସାଇକେଲ ଶିଖିଗଲା ଦେଖନ୍ତୁ। ସେ ବିଲକୁଲ ବି ସାଇକେଲ ଚଲେଇ ନଥିଲା, ତ ଯାହା ହଉ ଶିଖିଗଲାଣି।
ସିଧା ଅନା, ଆଗକୁ ଅନା, ଆଗକୁ ଅନେଇବୁ। ହଁ, ସେଭଳି ଆଗକୁ ଅନା।
ଆଗକୁ ନେଇ ଚାଲ, ହଁ।
ଏଣିକି ବୁଲେଇ ଦେ, ଏଣିକି ବୁଲେଇ ଦେ, ବାଲି ଆଡ଼କୁ।